Hello guys, welcome back to my YouTube channel. ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି ଆମ ଗାଁର ବାଂଶପାଳ ଆଶ୍ରମ ସ୍କୁଲ।
ये हुई ना बात।
ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଦେଖିବାକୁ ମିଳେ। ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ।
ଓକେ।
ଆଉ ଦେଖିପାରୁଥିବେ, ଇଏ ହେଉଛି ଆମ ସାର୍ମାନଙ୍କର ହଷ୍ଟେଲ। ଏଇଟା ହେଉଛି କ୍ଲାସ୍ ରୁମ୍ ଏଇଟା, ଆଉ ଏଇଟା ବି କ୍ଲାସ୍ ରୁମ୍। ସେଇ ସାଇଡ଼୍ରେ ହଷ୍ଟେଲ ଗୁଡ଼ା ଅଛି। ଏଇ ସାଇଡ଼୍ ଯେଉଁ ବଡ଼ ବିଲ୍ଡିଂଟା ଦେଖାଯାଉଛି, ସେଟା ହେଉଛି ବଏଜ୍ ହଷ୍ଟେଲ। ସେ ସାଇଡ଼୍ରେ ଅଛି ଯେଉଁଟା, ସେଟା ହେଉଛି ଗର୍ଲସ ହଷ୍ଟେଲ। ତ ସାଙ୍ଗମାନେ, ସେ ଉପରକୁ ଯିବା ଆଉ ଟିକେ ଦେଖେଇଦେବୁ ଭ୍ୟୁ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଏଠି ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଅଛି। ତ ନେକ୍ସଟ ଇୟର୍କୁ ଯିଏ ଯିଏ ମଧ୍ୟ ଯଦି ପଢ଼ିବାକୁ ଚାହୁଁଛନ୍ତି କିମ୍ବା ଯାହା ଛୁଆକୁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ଆସିବେ, ଆଡ଼ମିସନ୍ କରିପାରିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ଉପରକୁ ଯିବା ଆଉ ଦେଖେଇବା କେମିତି ଭ୍ୟୁ। ଏଗୁଡ଼ା ସବୁ କ୍ଲାସ୍ ରୁମ୍। ଦେଖିପାରୁଥିବେ, ଏମିତି କିଛି ଉପରେ ଘର ଗୁଡ଼ା ଅଛି।
ठीक है।
ଆଉ ଉପରୁ ଦେଖିବା ତଳ ଭ୍ୟୁ କେମିତି ଦେଖାଯାଉଛି। ଦେଖିପାରୁଥିବେ।
मजा आया।
ଏମିତି କିଛି ଭ୍ୟୁ ଦେଖିବାକୁ ମିଳେ। ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ କର।
मैं नहीं बताऊंगा।
ଆଉ ସାଙ୍ଗମାନେ, ତଳକୁ ଯିବା ଆଉ ତଳ ଭ୍ୟୁ ଗୁଡ଼ା ଦେଖିବା, କେଉଁ ସାଇଡ଼୍ କ'ଣ କ'ଣ ଅଛି।
ଓକେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ମେନ୍ ରୋଡ଼ର ସାଇଡ଼୍ରେ ହିଁ ଅଛି ଏ ସ୍କୁଲଟା, ଲେଫ୍ଟ ସାଇଡ଼୍ରେ। ଦେଖିପାରୁଥିବେ କେମିତି ପିଲା ଦୁଇଟା ଦୁଷ୍ଟ ହେଉଛନ୍ତି। ଆଉ ସାଙ୍ଗମାନେ, ଯିବା ସେଇ ସାଇଡ଼୍ ହଷ୍ଟେଲଟା। ଏଇଟା ହେଉଛି ବଏଜ୍ ହଷ୍ଟେଲ, ଆଉ ଏଗୁଡ଼ା ବି କ୍ଲାସ୍ ରୁମ୍ ଗୁଡ଼ା ଦେଖିପାରୁଥିବେ। ସେ ସାଇଡ଼୍ ଦୁଇଟା ସେ ଚାଡ଼େ ଅଛି, ଏଇଟା ଗର୍ଲସର, ଏଇଟା ବଏଜ୍ର। ସେଇଟା କିଚେନ୍। ଦେଖିପାରୁଥିବେ, ଫୁଲ ଗଛ, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଗୁଡ଼ା ବି କ୍ଲାସ୍ ରୁମ୍। ବର୍ତ୍ତମାନ ଆମର 18 ତାରିଖ ସ୍କୁଲ ଖୋଲା ହେବ, ତ ସବୁ ସଫାସଫି କାମ ଚାଲିଛି।
क्या बात है सर, क्या बात है सर।
ଦେଖିପାରୁଥିବେ କେମିତି ପୁରା ଅଳିଆ ଧଳିଆ ହେଇକି ଅଛି। ଏଇଟା ହେଉଛି ଡାଇନିଂ ହଲ୍ ଗର୍ଲସ ହଷ୍ଟେଲର, ଆଉ ସେଇଟା ଗର୍ଲସ ହଷ୍ଟେଲ।
ନିରଞ୍ଜନ ହେଲା ଶାନ୍ତି ତ। ହେଇଆଡ଼େ ଚାଲ ଯିବା ହେଇ।
ସେପଟେ ତାଲା ମରା ହେଇଛି। ଏପଟେ ଏଇଟା ହେଉଛି କିଚେନ୍ ଥିଲା, ଏବେ କ'ଣ ହେଇଛି ଜାଣିନି।
कोई बात नहीं।
ତ ସାଙ୍ଗମାନେ, ସେ ଘର ପଛଆଡ଼େ ଯିବା, କିଛି ଭ୍ୟୁ ଦେଖେଇଦେବୁ ଆପଣମାନଙ୍କୁ। ଇଏ ହଷ୍ଟେଲ ପଛଆଡ଼େ ଏମିତି ଦେଖିବାକୁ ମିଳେ। ଟିକେ ସଫା ହେଇନି, ସବୁ କିଛି ସଫା ହେଲେ ଆଉ ଟିକେ ସୁନ୍ଦର ଦେଖାଯିବ। ଏମିତି ବହୁତ ସଫା ସଫା ଲାଟ୍ରିନ୍ ଅଛି। ଆପଣମାନେ ଯଦି ପଢ଼ିବେ ହେଲେ ଏମିତି ଲାଟ୍ରିନ୍ରେ ଝାଡ଼ା ଫେରିପାରିବେ। ଏମିତି ସଫା ଲାଟ୍ରିନ୍ ଆପଣମାନେ ତ କେବେ ଦେଖିନଥିବେ।
अरे हाँ भाई, हाँ।
ଆଉ ସାଙ୍ଗମାନେ, ଆମେ ପଛପଟେ ଆସିସାରିଛୁ। ଦେଖିପାରୁଥିବେ, ଆମେ ଆସିବାର କାରଣ ଗୋଟେ କି ଦେଖିପାରୁଥିବେ, ଏଗୁଡ଼ା କ'ଣ ଗୁଡ଼ା ଲେମ୍ବୁ ଚୋରି କରତେ ଆସିଛୁ।
तेरा बाप यहाँ छोड़कर गया था कि तेरी माँ?
ଏଠି ଲୋକ ଅଛନ୍ତି, ହେଲେ ବି ଗାଁ ଲୋକ ନା, କିଛି କହୁନାହାନ୍ତି। ତ ଆମେ ଭିତରକୁ ପଳେଇ ଆସିଛୁ। ଆଉ ଏଇଟା ଚମ୍ପା ଫୁଲ ଗଛଟା, ଏଇଟା କଦଳୀ ଗଛ, ଏଇଟା ଆମ୍ବେଡ଼ା ଗଛ। ଆମ୍ବଡ଼ା ଗଛରେ ଗୋଟେ ବି ଆମ୍ବେଡ଼ା ଆସିନି, ହେଲେ ବି ଆଉ କ'ଣ କରିବା। ଦେଖିପାରୁଥିବେ କୋଉଠି କୋଉଠି ଚଢ଼ି ଯାଉଛି। ସେଇପଟେ ଯିବା, ସେ ଭିତରେ ଓହ୍ଲେଇବା, ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମ୍ବଡ଼ା ହେଇଛି ଛୋଟ ଛୋଟ। ଇଏ ପୁରା ଖଟା ଚିରୁଣିଟା, ତ ସେଇଥିପାଇଁ ଟିକେ ଇଏ ଅଧିକ ଖଟା ଖାଏ। ତ ଆସୁ ଆସୁ ସେ ତାର ଆମ୍ବଡ଼ାକୁ ହିଁ ନଜର ପଡ଼ିଗଲା। ସେ ଲାଜ କରୁଛି ବହୁତ। ତ ତାକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଦେଖିପାରୁଥିବେ, ସେ ଲୋକ ଗୁଡ଼ା ଅଛନ୍ତି, ହେଲେ ବି ପାଣି ଗୁଡ଼ା ଛାଡ଼ି ଦେଇଛନ୍ତି, ଦେଖିପାରୁଥିବେ, ବନ୍ଦ କରୁନାହାନ୍ତି। ଖରା ଦିନରେ ପାଣି ଅଭାବ ହେଲା ବେଳକୁ ଏ ଲୋକ ଗୁଡ଼ା ପାଣିକୁ ଛାଡ଼ି ଦେଇଛନ୍ତି। ଆଉ ଏ ଗର୍ଲସ ହଷ୍ଟେଲ ପଛଆଡ଼େ ଏମିତି ଭ୍ୟୁ ଦେଖିବାକୁ ମିଳେ। ସବୁଆଡ଼ୁ ପୁରା ପାଣି ହିଁ ପାଣି ବାହାରୁଛି।
A few moments later.
ତ ସାଙ୍ଗମାନେ, ଏବେ ଏଇଠୁ ଯିବା ବାହାରକୁ। ଆଉ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ବତାଅ। ଆଉ ଦେଖିପାରୁଥିବେ, ଏମିତି ହିଁ ସଫାସୁତୁରା ଲାଟ୍ରିନ୍ ଦେଖିବାକୁ ମିଳିଥାଏ। ଆଉ ଯେହେତୁ ଆମର ଗାଁରେ ଅଛି ନା, ସେଥିପାଇଁ ବହୁତ ସଫାସୁତୁରା, ନହେଲେ ଟିକେ ଅଳିଆ ଧଳିଆ ରହିଥାନ୍ତା। ଆଉ
अरे बाप रे, ये तो धोती खोल रहा है।